ପୂଜା କରିଥାନ୍ତା, ଏ ଭଙ୍ଗା ଦାଦରଟା ଆପଣଙ୍କର ଗୁଣଗାନ କରିଥାନ୍ତା, ଏ ସମାଜରେ ଆପଣ ଆଦର୍ଶ ହେଇ ରହିଥାନ୍ତା। କିନ୍ତୁ ତା ନ କରି ମୋ ପରି ଗୋଟାଏ ମଲା କଙ୍କଡ଼ା କୁଆଳି ବାଡା ବାଡି କରୁଛନ୍ତି। ମୁଁ ତ ପାପୀ, ଆପଣ ହଉଛନ୍ତି ମହାପାପୀ। ସିଏ ହଉଛନ୍ତି ମୋ ବାପା, ମୋ ଜଗନ୍ନାଥ ଅଛି। ଦୋଷ ମୁଁ କରିଛି, ମୋ ବାପା ନୁହଁ। ମାରିବାର ଅଛି ତ ମତେ ମାର, ମୋ ବାପାଙ୍କୁ ନୁହେଁ।
ତୋ ଆଖି ଆଗରେ ତୋ ବାପାକୁ ମାରିଲେ କଣ କରିବୁ ବେ ତୁ?
ମୁଁ ଭୁଲିଯିବି ଆପଣ ମୋ ମାଲିକ ଆଉ ମୁଁ ଆପଣଙ୍କ ଚାକର। ଗୋଟାଏ ମର୍ଡର କଲେ ଥରେ ଫାଶୀ, 10ଟା ମର୍ଡର କଲେ ବି ସେଇ ଥରେ ଫାଶୀ।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ବିଚରାଟା ବହୁତ ମାଡ଼ ଖାଇଲାଣି, ଛାଡ଼ି ଦିଅନ୍ତୁ ତାକୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଶୁଣ, କହିଦେ ତୋ ପୁଅକୁ, ନିଜେ କରିଥିବା ଦୋଷକୁ ସେ ତା ନିଜ ମୁହଁରେ ସ୍ୱୀକାର କରିବ। ତା ନହେଲେ ଏ ଆଦିତ୍ୟ ରାୟ ଏଠି ପ୍ରଳୟ ସୃଷ୍ଟି କରିଦେବ, ମହାପ୍ରଳୟ, ମହାପ୍ରଳୟ ସୃଷ୍ଟି କରିଦେବ ସେ। ଧନ, ତମେ ଏଟାକୁ ଯେତେ ଶୀଘ୍ର ପାରୁଛ କୋର୍ଟ ଫରୱାର୍ଡ କର। ଆଉ ଏଇଟା ସେଠି କେମିତି ଫାଶୀ ପାଇବ ସେ ବ୍ୟବସ୍ଥା ମୁଁ ଓକିଲ ସହିତ ପରାମର୍ଶ କରୁଛି।
ଶୁଣିଲୁ ତ, ଶୁଣିଲୁ ତ ଆଦିତ୍ୟ ବାବୁ କଣ କହିଲେ? ତୁ ନିଶ୍ଚୟ ଫାଶୀ ପାଇବୁ ଭାଇ, ଅଲବତ ଫାଶୀ ପାଇବୁ ତୁ।
ନାଇଁ ପୋଲିସ ବାବୁ, ନାଇଁ, ମୁଁ ନିର୍ଦ୍ଦୋଷ, ସେମିତି କିଛି ବି ଭୁଲ କାମ କରିନି, କିଛି ବି କରିନି।
ତୋ ପୁଅ ମୁହଁରୁ ସତ କଥା ଶୁଣି ସାରିଲା ପରେ ତାପରେ ତୁ ବିଶ୍ୱାସ କରିବୁ? ବିଶ୍ୱାସ କରିବୁ ତ?
ତଥାପି ମୁଁ ବିଶ୍ୱାସ କରିବିନି ବାବୁ, କେବେ ବି କରିବିନି।
କାହିଁକି ବିଶ୍ୱାସ କରିବୁନି ବେ? କାହିଁକି ବିଶ୍ୱାସ କରିବୁନି?
କାହିଁକି ନା ଆସମାନରେ ଯେତେବେଳେ ସୂରୁଜ ଦେବତାକୁ ଗ୍ରହଣ ଲାଗେ, କିଛି ସମୟ ପାଇଁ ସୂରୁଜ ଦେବତା ଆସମାନରୁ ଗାୟବ ହେଇଯାଏ। ତା ବୋଲି ଆମମାନଙ୍କୁ କଣ ଧରି ନେବାକୁ ହବ? ସବୁଦିନ ପାଇଁ ସୂରୁଜ ଦେବତାଟା ଆସମାନରୁ ଗାୟବ ହେଇଗଲେ?
ଏତେ ଭରସା ତମର ତମ ପୁଅ ଉପରେ ଅଛି ବାପା?
ଭରସା ନଥିଲା ରେ। ତୋ ଛୋଟ ବେହେନଟା ମୋ ଭରସା ବିଶ୍ୱାସକୁ ବଢେଇ। ଆରେ ଛୋଟ ବାଚିଟା ସେ ତୋ ଚରିତ୍ରକୁ ତୋତେ ସେ ଚିହ୍ନି ପାରିଲା। ଆରେ ତୋତେ ଏଡିଟୁ ଏଡିଟେ କରୁଥିବା ଏଇ ଅଭାବୀ ବାପାଟା ଚିହ୍ନି ପାରିଲାନି ତୋତେ, ଚିହ୍ନି ପାରିଲାନି। ଏ ବେଟା, ତୁ ମତେ କ୍ଷମା କରିଦେ ବେଟା, କ୍ଷମା କରିଦେ, କ୍ଷମା କରିଦେ।
ନାଇଁ ବାପା, ତମେ ପରା ହଉଛ ମୋ ଜଗନ୍ନାଥ। ତମେ କ୍ଷମା ମାଗି କାହିଁକି ମତେ ଛୋଟ କରିଦଉଛ ବାପା? କାହିଁକି ଛୋଟ କରିଦଉଛ?
ଏ ବେଟା, ତୁ ଦିନେ କହୁଥିଲୁ ନା କୃଷ୍ଣ ଭଗବାନଙ୍କ ନାଁରେ ଅନେକ ଅପପ୍ରଚାର ସୃଷ୍ଟି ହେଇଥିଲା ବୋଲି? ନନ୍ଦ ଯଶୋଦା ଘରେ କେହି ଜଣେ ଯାଇ କହିଥିଲା ତୋ ପୁଅ ଲବଣୀ ଚୋରି କରି ଖାଉଛି। ତ ଆଉ କିଏ କହିଥିଲା ପର ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖୁଛି, କହିଥିଲା ନା?
ଏ ଅଭିଯୋଗଟା ସତ ଥିଲା ବାପା।
ହେଲେ କଣ ହେଲା? ଶେଷରେ କୃଷ୍ଣ ତ ଭଗବାନ ସ୍ୱୟଂ। ସମସ୍ତଙ୍କ ପାଇଁ ସେଇ କୃଷ୍ଣ ଠାକୁର ଭଗବାନ ପାଲଟି ଗଲେ।
ସେ ନିଜ ମୁହଁରେ ସ୍ୱୀକାର କରିବ ସିଏ ଗୋଟେ ରାକ୍ଷସ।
କାଇଁ ପୋଲିସ ବାବୁ, କାଇଁ ପୋଲିସ ବାବୁ? ମୋ ବେଟାକୁ ଆଉ ମାରନ୍ତୁନି, ଆଉ ମାରନ୍ତୁନି ବାବୁ।
ଓ, ପୁଅକୁ ମାରିଲେ ବାପାକୁ ବାଧି ଯାଉଛି ନାଇଁ? ବାଧି ଯାଉଛି ତ ପୁଅର ଅବସ୍ଥା ମୁଁ ଏମିତି କରିବି, ମୁଁ ତାକୁ ଚିହ୍ନି ବି ପାରିବନି।
ନାଇଁ ବାବୁ, ନାଇଁ।
ଶୁଣ,
ଯଦି ମାରିବାର ଅଛି ତାହେଲେ ମୁଁ ପିଠି ଦେଖେଇ ଦଉଛି ବାବୁ। ମତେ ମାରନ୍ତୁ, ମତେ ମାରନ୍ତୁ, ଏ ମୋ ବେଟାକୁ ଟିକେ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ।
ତୁ ଏଠି ଯେତେ ସମୟ ରହିବୁ, ତୋ ପୁଅକୁ ମୁଁ ସେତିକି ପିଟିବି, ସେତିକି ପିଟିବି।
ନାଇଁ ବାବୁ, ନାଇଁ।
ପୁଅର ମାଡ଼ ଦେଖି ସହିପାରୁନାହିଁ। ଶୁଣ, ତୁ ତୋ ନାଁ ସହିତ ତା ନାଁଟାକୁ ଯୋଡ଼ିଛୁ, ମହାନ ହେବାକୁ ଚେଷ୍ଟା କରୁଛୁ। ସେ ନାଁଟାକୁ ମୁଁ ସବୁଦିନ ପାଇଁ ଶେଷ